ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଜି ଏକ ବହୁତ ଖୁସି ଖବର ଆସି ପହଞ୍ଚିଛି, ଯେଉଁଟାକି ଆପଣମାନେ ଜାଣିଥିଲେ, ଅଗ୍ନିବୀର ଯେତେବେଳେ ଆରମ୍ଭ ହୋଇଥିଲା, ଅଗ୍ନିବୀର ସ୍କିମ୍କୁ ବହୁତ ଜାଗାରେ ବିରୋଧ ହେଇଥିଲା। କିନ୍ତୁ ଧୀରେ ଧୀରେ ତା ଉପରେ କେନ୍ଦ୍ର ସରକାର ଏବଂ ବଡ଼ ବଡ଼ କମ୍ପାନୀମାନଙ୍କ ଦ୍ୱାରା ପୁନଃନିଯୁକ୍ତିର ଯେଉଁ ସୁଯୋଗ ଆସିଥିଲା, ସେଇଟା ପୁଣି ଆଉଥରେ କେନ୍ଦ୍ର ସରକାରର ବିଏସ୍ଏଫ୍ ନିଯୁକ୍ତି। ଆପଣମାନେ ଜାଣିଛନ୍ତି, ପ୍ରଥମେ ଏସ୍ଏସ୍ସିରେ 10% ଅଲରେଡ଼ି ତା'ର ଅଛି କି ଯେଉଁ ଅଗ୍ନିବୀର ମାନେ ଆସିବେ, ତାଙ୍କର ବୟସ ସୀମା 27 ବର୍ଷ ପର୍ଯ୍ୟନ୍ତ ରହିବ ଏବଂ ସେ ଏସ୍ଏସ୍ସି ମାଧ୍ୟମରେ ସବୁଥିରେ ବିଏସ୍ଏଫ୍, ସିଆର୍ପିଏଫ୍, ଆସାମ ରାଇଫଲ୍, ଆଇଟିବିପି ସବୁଥିରେ ଯାଇପାରିବେ। ତାପରେ ବି ବର୍ତ୍ତମାନ ବିଏସ୍ଏଫ୍ର ଯେଉଁ ଏସ୍ଏସ୍ସି ଛାଡ଼ିକି ଯେଉଁ ପୋଷ୍ଟ ବାହାରେ, ସେଥିରେ 10% ରହିଛି। କ'ଣ ସଂରକ୍ଷଣ ରହିଛି? 10% ସଂରକ୍ଷଣ ରହିଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଯେଉଁ 2015ର ଅଧିନିୟମ ଥିଲା, ତାକୁ ସଂଶୋଧନ କରାହେଲା। ସଂଶୋଧନ କରିକି ବିଜ୍ଞପ୍ତି ଜାରି କରାହେଇଛି। କେବେଠୁ ଆରମ୍ଭ ହେବ? ଏଇଟା ଆରମ୍ଭ ହେବ ମାର୍ଚ୍ଚ 9 ତାରିଖରୁ। ବୁଝିପାରିଲେ? ଏଥିରେ ଆପଣଙ୍କୁ କ୍ଲିୟର କଟ୍ ଆପଣ ଦେଖନ୍ତୁ, ଜାଣିପାରିବେ। ନିଯୁକ୍ତିରେ ସୁରକ୍ଷା ବଳ ଅଗ୍ନିବୀର ପାଇଁ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ନିଯୁକ୍ତିରେ 10% ସ୍ଥାନ ସଂରକ୍ଷଣ ଘୋଷଣା କରିଛି। ଏଥିପାଇଁ ସର୍ବୋଚ୍ଚ ବୟସ ସୀମା କୋହଳ କରାଯିବ। ସୀମା ସୁରକ୍ଷା ବଳ ସାଧାରଣ ଡ୍ୟୁଟି କ୍ୟାଡର ଅଣଗେଜେଟେଡ୍ ମାନେ ଓଆର୍ ର୍ୟାଙ୍କରେ ନିଯୁକ୍ତି ନିୟମାବଳୀ 2015 ସଂଶୋଧନ କରାଯାଇ ବିଜ୍ଞପ୍ତି ଜରିଆରେ ଏହି ଘୋଷଣା କରାଯାଇଛି। ଉକ୍ତ ସଂରକ୍ଷଣ ମାର୍ଚ୍ଚ 9ରୁ କାର୍ଯ୍ୟକାରୀ ହେଉଛି। ପ୍ରଥମ ବ୍ୟାଚ୍ ପୂର୍ବତନ ଅଗ୍ନିବୀର ପ୍ରାର୍ଥୀଙ୍କ ଲାଗି ସର୍ବୋଚ୍ଚ ବୟସ ସୀମା 5 ବର୍ଷ ପର୍ଯ୍ୟନ୍ତ କୋହଳ କରାଯିବ। ଅନ୍ୟ ବ୍ୟାଚ୍ର ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ କୋହଳ କରାଯିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ବିଏସ୍ଏଫ୍ରେ ଭର୍ତ୍ତି ହେବା ଲାଗି ସେମାନଙ୍କୁ ଶାରୀରିକ ଦକ୍ଷତା ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ତାପରେ ଯଦି ଆପଣ ଦେଖିବେ, 6 ବର୍ଷ 6 ମାସରୁ, 17 ବର୍ଷ 6 ମାସରୁ 21 ବର୍ଷ ବୟସ ବର୍ଗର ଯୁବକମାନଙ୍କୁ ସ୍ଥଳସେନା, ନୌସେନା ଏବଂ ବାୟୁସେନା ଯେଉଁ 4 ବର୍ଷିଆ ଠିକା ନିଯୁକ୍ତି ଲାଗି କେନ୍ଦ୍ର ସରକାର ଗତ ବର୍ଷ ଜୁନ୍ 14ରେ ଅଗ୍ନିପଥ ଯୋଜନା ଘୋଷଣା କରିଥିଲେ। ଏହି ଯୋଜନାର ନିଯୁକ୍ତ ଅଗ୍ନିବୀରମାନେ 4 ବର୍ଷ ଚାକିରି କାଳ ପୂରଣ କରିବା ପରେ ସେମାନଙ୍କ ମଧ୍ୟରୁ 25% ନିୟମିତ କରାଯିବ। ଅବଶିଷ୍ଟ 75 ପ୍ରତିଶତଙ୍କ ପାଇଁ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ଆସାମ ରାଇଫଲ୍ସ 10% ସଂରକ୍ଷଣ କରିବ ବୋଲି ସେତେବେଳେ ଘୋଷଣା କରିଥିଲେ। କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ କିଏ ହେଲା? ଏସ୍ଏସ୍ସିରେ ସବୁ ଆସୁଛନ୍ତି ସେମାନେ। ଏବଂ ଇଏ ହେଲା ଆସାମ ରାଇଫଲ୍ କରିଥିଲା, ବିଏସ୍ଏଫ୍ ବି ତାର କରିଦେବ ଅଲରେଡ଼ି। ତେଣୁ ବର୍ତ୍ତମାନ ଏସ୍ଏସ୍ସି ପରେ, ଆସାମ ରାଇଫଲ୍ ପରେ ବିଏସ୍ଏଫ୍ ହେଲା ତୃତୀୟ, ଯେଉଁମାନେ ଯିଏକି କେନ୍ଦ୍ରୀୟ ଯୋଜନାରେ କୁ ଅନ୍ତର୍ଭୁକ୍ତ କରିକି ତାଙ୍କର ଯେଉଁ 10% ସଂରକ୍ଷଣ ରଖିବେ ଅଗ୍ନିବୀର ପାଇଁ। ଏଇଟା ବହୁତ ବଡ଼ ଭଲ ଖବର ଗୋଟେ। ଯେଉଁ ପିଲାମାନେ ଭାବୁଛନ୍ତି 75% ଆମେ 4 ବର୍ଷ ଚାକିରି କରିବା ପରେ କ'ଣ କରିବୁ, ସେମାନଙ୍କୁ ବିଏସ୍ଏଫ୍, ସିଏ ଏସ୍ଏସ୍ସି ଏବଂ ଆସାମ ରାଇଫଲରେ ବି ନିଯୁକ୍ତି ମିଳିପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ।